ଭାଇ ବନ୍ଧୁଗଣ, ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓରେ ଆସିଲି। ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି। ଆଜିର ବନେଇବା ବିଷୟବସ୍ତୁ ହେଉଛି ଭାଇଚାରା। ସବୁବେଳେ ପାଇଁ ଭାଇଚାରାଟା ହିଁ ଖରାପ। ତେଣୁ ଆଜି କଟକରେ ଯେଉଁ ଦଙ୍ଗାଟି ହେଲା, କେବଳ ଏ ଭାଇଚାରା। ଆରେ କିଏ କାହାର ଭାଇ? ଯଦି ବାଘ ଆଉ ଚିତା ଏ ଦୁଇଟା ଭାଇ ହେବେ କି କେବେ? ଇଏ ଭାଇ ବି ନୁହଁ। ବିରାଡ଼ି କଟାସ ଇଏ କେବେ ଭାଇ ହେବେନି। ଆଉ ଘୁଷୁରୀ ବାରା ଇଏ ବି କେବେ ଭାଇ ଭାଇ ନୁହନ୍ତି। ଏକା ଭଳିଆ ଦେଖାଗଲେ ବି ଏମାନେ ଭାଇ ଭାଇ ନୁହନ୍ତି। ତେଣୁ କ'ଣ ପାଇଁ ଭାଇ ଭାଇ? କାହିଁ କାହା ପାଖକୁ ଯିବ, କାହା ପାଖକୁ ଆସିବ? ହଁ, ସମସ୍ତେ ସମସ୍ତଙ୍କ ରାସ୍ତାରେ ଚାଲିବାର ଅଧିକାର ରହିଛି। ସେମାନେ ବି ତାଙ୍କର ଯାଉଛନ୍ତି, ତାଙ୍କୁ ଆମର ବି ସହଯୋଗ କରିବାର ନାହିଁ କି ଆମକୁ ସେମାନଙ୍କର ସହଯୋଗର ହାତ ବଢ଼ାଇବା ଆବଶ୍ୟକ ନାହିଁ। ହିନ୍ଦୁମାନଙ୍କର ମୁସଲମାନଙ୍କୁ ସହଯୋଗର ହାତ ବଢ଼ାଇବାର କୌଣସି ଆବଶ୍ୟକ ନାହିଁ କି ହିନ୍ଦୁମାନେ ମୁସଲମାନଙ୍କ ପର୍ବରେ ହିନ୍ଦୁମାନଙ୍କର ସେଠିକି ଯିବାର କୌଣସି ଆବଶ୍ୟକତା ନାହିଁ। ମୋର କହିବାର ବିଷୟବସ୍ତୁ ଏଇ। ଆଉ ଆମର ଯେଉଁ ହିନ୍ଦୁମାନଙ୍କର ଯେଉଁ ଭାଇଚାରା ଲାଗିଛି, ଯାହାଫଳରେ Iraq, Iran, Kuwait, Saudi Arab, Singapore, Indonesia, ମାଳଦ୍ୱୀପ ସବୁ ମହାରାଜ ଭରତଙ୍କର ମାନଚିତ୍ର। ସେ ମାନଚିତ୍ରରେ ଆଜି ହିନ୍ଦୁ ନାହାନ୍ତି। କିନ୍ତୁ କାହିଁକି ନାହାନ୍ତି ନା ଏଇ ଭାଇଚାରା। ଏଇ ଭାଇଚାରା କରିକିରି ସେମାନେ ସେଠୁ ତାଙ୍କ ଝିଅ ବୋହୂ ଧର୍ଷଣ ହେଇ, ଲୁଟ୍ ହେଇ ସେଠୁ ହିନ୍ଦୁମାନଙ୍କ ବଂଶ ଲୋପ ପାଇଛି। ଏହାକୁ ବଜରଙ୍ଗ ଦଳ ଟିକେ ଭଲକି ଶୁଣ। ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଏ ଗୋଟେ ଭଲ କି ଟିକେ ଶୁଣ। ଆଉ ତୁମର କାର୍ଯ୍ୟ ତୁମର କାମଟା କ'ଣ ତାହାକୁ ବି ବତାଅ। ଏଠି ମୁଁ ବର୍ତ୍ତମାନ ସମସ୍ତଙ୍କୁ କହୁଛି, ସମସ୍ତ ଯେତେ ସବୁ ଅଛ ହିନ୍ଦୁ ସଂଗଠନ, ସମସ୍ତଙ୍କୁ କହୁଛି, ବହୁତ ଲୋକ ମୁସଲମାନ ଧର୍ମରେ ତାଙ୍କ ନିୟମକୁ ସେମାନେ ବି ନିଜେ ବି କଷ୍ଟ ଅନୁଭବ କରିଥାନ୍ତି ରହିବା ପାଇଁ। ସେମାନେ ନିଜ ଧର୍ମରେ ବି ନିଜକୁ ରହିବା ପାଇଁ ସେମାନେ ଚାହାନ୍ତି ନାହିଁ। କିନ୍ତୁ ଥରେ ମୁସଲମାନ ହେଇଗଲେ ଆଉ ଦ୍ୱିତୀୟବାର ହିନ୍ଦୁ ହେବାଟା, ମୁସଲମାନ, ଖ୍ରୀଷ୍ଟିଆନ ଯେଉଁ ଧର୍ମକୁ ଯାଉ, ସିଏ ଆଉ ହିନ୍ଦୁ ହେଇପାରିବ ନାହିଁ। ବରଂ ସେମାନଙ୍କ ସହିତ ଝଗଡ଼ା କରିବା ଅପେକ୍ଷା ସେମାନଙ୍କୁ ଆମ ଧର୍ମରେ ମିଶାଇ ଦିଅ, ଶାନ୍ତିପୂର୍ଣ୍ଣ ଦେଖାଅ, ବେଦ ପଢ଼ନ୍ତୁ, କର୍ମକାଣ୍ଡ ପଢ଼ନ୍ତୁ। ମଣିଷ ତ ଗୋଟାଏ, ରକ୍ତ ତ ଗୋଟାଏ ନା କିଛି ସେଥିରେ କିଛି ଅଲଗା ଅଛି? ତେଣୁ ସେମାନେ ଯଦି ଆମେ ଜଙ୍ଗଲରୁ ଗୋଟେ ଲୋକଟାକୁ ଆଣିବା, ଜଙ୍ଗଲରୁ ଗୋଟେ ଜାତିକି ଆମେ ଯେ ଭାଗବତ ଗୀତା କର୍ମକାଣ୍ଡ ଶିଖେଇବା, ସେମାନେ ଶୁଦ୍ଧ ହେଇକିରି କର୍ମ କଲେ ତାଙ୍କୁ କ'ଣ ଆମେ ଆକ୍ସେପ୍ଟ କରିବାନି, ଗ୍ରହଣ କରିବାନି? ତେଣୁ ଯେଉଁ ମୁସଲମାନ ଚାହୁଁଛନ୍ତି ହିନ୍ଦୁ ହେବାକୁ, ତାଙ୍କୁ ତୁମେ ବେଦ ପଢ଼େଇ ତାଙ୍କୁ ହିନ୍ଦୁ କରେଇ ଦିଅ, ଅସୁବିଧା କ'ଣ ଅଛି? କିନ୍ତୁ ଏଇଟା ଫାଲତୁ ଝଗଡ଼ା କରିକି ଲାଭ କିଛି ନାହିଁ। କାରଣ ହିନ୍ଦୁ ଧର୍ମ ହେଉଛି ବହୁ ପୁରୁଣା ଧର୍ମ, କୋଟି କୋଟି ବର୍ଷ ଧର୍ମ। ତାପରେ ବାକି ସବୁ ନୂଆ। 711 ପୂର୍ବରୁ କୌଣସି ମୁସଲମାନ ନଥିଲେ, ସବୁ ହିନ୍ଦୁ ଥିଲେ। ସେଇ ମୁସଲମାନ ଧର୍ମ ଜନ୍ମି ସବୁ ହିନ୍ଦୁମାନଙ୍କୁ ନଷ୍ଟ କରି ଲୋପ କରିଛନ୍ତି। ଏଇଟା ସେଥିପାଇଁ ବି ଆମେମାନେ ହିଁ ଦାୟୀ। କାରଣ ଥରେ ମୁସଲମାନ ହେଇଗଲା ପରେ ଆଉ ହିନ୍ଦୁ ହେଇପାରିବ ନାହିଁ। ଏଇ ଗୋଟିକ ହେଉଛି ବହୁତ କ୍ଷତିକାରକ। ଆଉ ଗୋଟେ ଖୁସିର ଖବର, ବେଲୁଚିସ୍ତାନ ଯିଏକି ମା ହିଙ୍ଗୁଳାଙ୍କ ଜନ୍ମସ୍ଥାନ, ମା ସତୀଦେବୀଙ୍କ ଜନ୍ମସ୍ଥାନ, ମୃତ୍ୟୁସ୍ଥାନ ସବୁ, ସେଠିକାର ମୀର ଉର୍ ବେଲୁଚ, ସେମାନେ ବିଜୟା ଦଶମୀରେ ବା ଦଶହରାରେ ଆମର ଯେଉଁ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଜନ୍ମଦିନରେ ସେ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। କୁଆଡ଼ୁ କୁଆଡ଼ୁ ଆସିକିରି ମୁସଲମାନ, କୁଆଡ଼ୁ କୁଆଡ଼ୁ ମୁସଲମାନ ଆସିକିରି ଆମର ଏଠି ପଥରବାଜି ଆରମ୍ଭ କରିଦେଉଛନ୍ତି। କିନ୍ତୁ ହିନ୍ଦୁମାନେ ଯେତେବେଳେ ବିପଦରେ ପଡ଼ୁଛନ୍ତି, ବାହାରୁ ହିନ୍ଦୁ ଡାକିଲ ସାହାଯ୍ୟ କରିବା ପାଇଁ, କେଉଁଠି ଅଛନ୍ତି? ପାକିସ୍ତାନର ହିନ୍ଦୁ ଯେଉଁ କଷ୍ଟରେ ଅଛନ୍ତି, ସେମାନେ ସବୁବେଳେ ପାଇଁ ଭିଡ଼ିଓ ଛାଡ଼ୁଛନ୍ତି। ଏହା ପାଇଁ ଏବେ ହିଁ ବେଳ ହିଁ ସଚେତନ ହୁଅ ଆଉ ସମସ୍ତଙ୍କୁ ସୌହାର୍ଦ୍ଦପୂର୍ଣ୍ଣ ଭାବେ ଗ୍ରହଣ କର। ଦଙ୍ଗାକୁ ବିଲକୁଲ ପ୍ରଶ୍ରୟ ଦିଅନି। ଆଉ ଟିକେ ଯାଇ ପାକିସ୍ତାନରେ ହିନ୍ଦୁମାନେ ବହୁତ କଷ୍ଟରେ ଅଛନ୍ତି, ବହୁତ ହିନ୍ଦୁ ମଲେ। ଏବେ ଯାହା ଅଛନ୍ତି, ଯେତିକି ଅଛନ୍ତି, ସେମାନେ ବହୁତ କଷ୍ଟରେ ଅଛନ୍ତି। ସେଠି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଏବେ ରଥଯାତ୍ରା କରିଥିଲେ, ତାକୁ କେତେଜଣ ଓଡ଼ିଆ ଲୋକ ଯାଇ ସାହାଯ୍ୟ କରିଛ ତାଙ୍କୁ? କେଇଟା ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶାରେ ଯାଇ ସାହାଯ୍ୟ କରିଛନ୍ତି ଜଗନ୍ନାଥ ରଥଯାତ୍ରା ପାଇଁ? ମୋର ଏସବୁ ପ୍ରଶ୍ନ ସମସ୍ତଙ୍କୁ। ଇଏ ଦଙ୍ଗାକୁ ଛାଡ଼, ସବୁ ଛାଡ଼, ପ୍ରଥମେ ଏକଜୁଟ ହେବା ପାଇଁ ଚେଷ୍ଟା କର। ଆଉ ଯେଉଁମାନେ ବି ଚାହୁଁଛନ୍ତି ବେଲୁଚିସ୍ତାନ, POK, ଏମାନେ ଆଗରୁ ବ୍ରାହ୍ମଣ ଥିଲେ, ବ୍ରାହ୍ମଣ ରାଜପୁତ ଥିଲେ। ସେମାନେ ବର୍ତ୍ତମାନ ତାଙ୍କୁ ମୁସଲମାନ କେମିତି କରାଯାଇ, ତାଙ୍କ ନାଁକୁ ମୁସଲମାନ କରାଯାଇ, ସେମାନେ ବର୍ତ୍ତମାନ ଏବେ ବି ରଡ଼ି ଛାଡ଼ୁଛନ୍ତି। ତାଙ୍କୁ ମୁସଲମାନ କିଏ କଲା? ସେମାନେ ତ ମୁସଲମାନ ନୁହନ୍ତି। ତେଣୁ ତାକୁ ଯେମିତି ନେପାଳକୁ ଭିସା ଫ୍ରି କରିଛ, ସେମିତି ବେଲୁଚିସ୍ତାନ, POK ଆକୁ ଭିସା ଫ୍ରି କର। ପାକିସ୍ତାନକୁ ବି ଭିସା ଫ୍ରି କରିଦିଅ। ଫ୍ରି କରିବ ଯେ, କିନ୍ତୁ ମୁସଲମାନଙ୍କ ପାଇଁ ନୁହଁ, ହିନ୍ଦୁମାନଙ୍କ ପାଇଁ। ଆଉ ମହାରାଜ ଭରତଙ୍କର ସୀମାକୁ ମଜବୁତ କର, ମାନଚିତ୍ରକୁ ମଜବୁତ କର, ତାପରେ ନଜର ଦିଅ। ଆଜିର ଭିଡ଼ିଓ ଏତିକି କଲି, ରହିଲି। ଜୟ ଜଗନ୍ନାଥ। ଏବଂ ସେ ଯାହାକୁ ପୂଜା କରୁଥିଲେ ମହାରାଜ ଭରତଙ୍କୁ ପ୍ରଣାମ।